ନମସ୍କାର ସାଙ୍ଗମାନେ, ମୋର ଏଇ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କିଛି କମେଣ୍ଟସ୍ ବି କରିବେ। ଆଜିର ନୂଆ ରେସିପି ହେଉଛି ମାଛରେ କିଛି ଖଟା ମିଠା ଆକାରରେ କିଛି ବନେଇବା। ଦେଖିନିଅନ୍ତୁ, ମୁଁ ମାଛଟି ବି ଦେଖେଇ ଦେଇଛି। ରୋହି ମାଛ ନେଇଥିଲି, 3 ପିସ୍ ନେଇଥିଲି। ପିଆଜ କାଟିକି ଚୁନ ଚୁନ କରିଦେଇଛି, ଟମାଟୋ, କଞ୍ଚା ଲଙ୍କା, କିଛି ରସୁଣ ଛେଚା ବି ରଖିଥିଲି, ଆଉ ତେନ୍ତୁଲି ବି ରଖିଛି ତା ସହିତ। ଏବେ ମାଛଟିକୁ ମୁଁ ହଳଦୀ ଗୋଳେଇ ଦେଉଛି। ଆପଣ ଗୋଳେଇ ପାରିବେ ହଳଦୀ ଲୁଣ ଦେଇକରି। ପ୍ରଥମେ ମାଛଟିକୁ ଭଲ ଭାବେ ଟିକେ ଭାଜିଦେବେ। ଦେଖିଦିଅନ୍ତୁ ସାଙ୍ଗମାନେ, ଆପଣ ଚାହିଁଲେ ଛୋଟ ପିସ୍ କରିପାରିବେ। ଏ ମାଛ ନୁହଁ କି ଯେକୌଣସି ମାଛ ବି ଆପଣ କରିପାରିବେ। ପୋହଳା ମାଛ ହଉ, ମିର ମାଛ ହଉ, ମୁଁ ରୋହି ମାଛ ନେଇଛି ଏଥିରେ। ଦେଖିଦିଅନ୍ତୁ, ମାଛଟିକୁ ମୁଁ ଭାଜି ଦେଉଛି ସାଙ୍ଗମାନେ। ଭଜା ହେଇସାରିଲାଣି। ଏବେ ତେନ୍ତୁଲିଟି ମୁଁ କାଟିଛି, 2 ପିସ୍ ନେଇଛି ଆଜ୍ଞା। ଆପଣ ଏତେ ନେବେନି, ଗୋଟେ ପିସ୍ ନେବେ। ଟିକେ ପାଣି ଦେଇକି ତା ରସ ଟିକେ ବାହାର କରିଦେବେ। ଚାହିଁଲେ ତା ମଞ୍ଜି କାଢ଼ିକି ତା ଚୋପାକୁ ଗ୍ରାଇଣ୍ଡିଙ୍ଗ ବି ଟିକେ କରିପାରିବେ। ଗୋଟେ ଚାମଚ ହିଁ ପକାଇବେ ଆପଣ। ଯେହେତୁ ମୁଁ ପାଣି ଦେଇଛି, ଟିକେ ଅଧିକ ଇଏ କରିଦେଇଛି। ଏବେ କଢ଼େଇରେ ସୋରିଷ ତେଲ ଦେଇକରି, ମାଛ ତେଲ ଥିଲା ଆଜ୍ଞା, ବଳିଥିଲା, ସେଇ ମାଛ ତେଲରେ ଜିରା ଫୁଟେଇ ପିଆଜ ଟମାଟୋ ଏକାଥରେ ଭାଜି ଦେଉଛି। ଦେଖିଦିଅନ୍ତୁ ସାଙ୍ଗମାନେ, ଟିକେ କମ୍ ଆଞ୍ଚରେ ଭାଜିବେ ପ୍ରଥମେ। ଆସ୍ତେ ଆସ୍ତେ ତାକୁ ଟିକେ ଖଡ଼ିକାରେ ଆଡ଼ଉଥିବେ ସାଙ୍ଗମାନେ, ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ସାଙ୍ଗମାନେ। ଦେଖିଦିଅନ୍ତୁ ସାଙ୍ଗମାନେ, ତା ଦେହରେ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତା ସହିତ ସେ ଯେଉଁ ଛେଚା ମସଲା ରଖିଥିଲି, ଅଦା ଟିକେ, ପିଆଜ, କଞ୍ଚା ଲଙ୍କା, ରସୁଣ ଟିକେ ଗୋଟେ ଚାମଚ ଖାଲି ଟିକେ ଛେଚିଦେବେ। ଛେଚିକି ସେଇ ମସଲାଟା ପକାଇବେ। ମୁଁ ଏଥିରେ ଟିକେ ଲୁଣ ପକାଇଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ସେଇ କଞ୍ଚା ଲଙ୍କା କଟା ଆଉ ରସୁଣ ଗୋଟା 3ଟା ପକାଇଛି ଆଜ୍ଞା। ମୁଁ ଟିକେ ଚିନି ଟିକେ ପକାଇଛି, ଦେଖିଦିଅନ୍ତୁ, ଅଳ୍ପ ଟିକେ ଚିନି ବି ଆଡ଼୍ କଲି ଆ ସହିତ। ଭଲସେ ଟିକେ ଘାଣ୍ଟି ଦେବେ ଆଜ୍ଞା। ଟିକେ ପିଆଜ ଟିକେ ନରମ ହେଇଯିବା ପର୍ଯ୍ୟନ୍ତ ଘାଣ୍ଟି ଚାଲିଥିବେ। ତାପରେ ପାଣି ଟିକେ ଦେଇକରି ଟିକେ ଘୋଡ଼େଇ ଦେବେ। ଟିକେ ଫୁଟି ଆସିଲେ ଆପଣ ତାକୁ ଖେଳେଇ ଦେବେ, କାଳେ ଲାଗିଯାଇଥିବେ, ଚେକ୍ କରିବେ ଆଜ୍ଞା। ଯେହେତୁ ଆମେ କମ୍ ଆଞ୍ଚରେ ଦେଇ ଚାଲିଛେ, ମଝିରେ ବି ଆଞ୍ଚ ଟିକେ ବଢ଼ଉଥିବେ କମାଉଥିବେ। ଏବେ ମୁଁ ପକାଇ ଦେଇଛି ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି ତା ସହିତ। ଏବେ ମୁଁ ତା ସହିତ ଆଡ଼୍ କଲି ସେଇ ଯେଉଁ ତେନ୍ତୁଳି ରସ ଯେଉଁ ରଖିଥିଲି, ସେଇ ରସଟି, ତେନ୍ତୁଳି ରସଟି ମୁଁ ଆଡ଼୍ କରିକିରି ଆପଣ ଏବେ ତରକାରୀଟାକୁ ଖେଳେଇ ଦେବା ଭଲ ଭାବେ। ତାପରେ ମାଛଟିକୁ ପକାଇଦେବା ଆମେ। ମାଛଟିକୁ ଭଲ ଭାବେ ଖେଳେଇଦେବା, ଯେମିତି ମସଲା ରସ ଟିକେ ମାଛ ଭିତରେ ପଶିଯିବ ଆଜ୍ଞା। ଟିକେ ଫୁଟି ଆସିଲେ ଦେଖି ଦିଅନ୍ତୁ ଆଜ୍ଞା, ଏଇ ମାଛଟା ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଭଲ ଆସିଛି। ଟିକେ ଫୁଟି ଆସିଲେ ଅଳ୍ପ ପାଣି ଦେଇକି ଆମେ ବନେଇବା। ଫୁଟି ଆସିଲେ ଆମେ ଟିକେ ଲାଷ୍ଟ ଶେଷ ଆଡ଼କୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଆଜ୍ଞା। ଧନିଆ ପତ୍ର ସବୁ ଖାଦ୍ୟରେ ଭଲ ହିଁ ଲାଗେ, ପଡ଼ିଲେ ଭଲ ଦେଖା ବି ଯାଏ। ଏବେ ମୁଁ କାଢ଼ିଥିଲି, ଗୋଟେ ଗିନାକୁ କାଢ଼ିଥିଲି, ଦେଖିଦିଅନ୍ତୁ ସୁନ୍ଦର ଦେଖାଯାଉଛି, ଖାଇବା ବି ଟେଷ୍ଟ ଥିଲା। ଆଉ ଆଶା କରେ ଆପଣ ଏମିତି ବନେଇବେ ଥରେ। ଆଉ ମୋର ନୂଆ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଜ୍ଞା। ନମସ୍କାର।